ନେତା ଜୟନାରାୟଣ ମିଶ୍ରଙ୍କର ସିଧା ସିଧା ଆକ୍ରମଣ। ନବୀନ ପଟ୍ଟନାୟକଙ୍କର କୌଣସି କ୍ରେଜ୍ ନାହିଁ। ଆପଣ ଜାଣନ୍ତି, ନବୀନ ପଟ୍ଟନାୟକ ଯେହେତୁ ନୂଆପଡ଼ା ଯିବେ, ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ନବୀନ ଆସିଲେ ଭୋଟ ବଢ଼ିଯିବ କି ନାହିଁ ତାହା ମଧ୍ୟ ଦେଖାଯାଉ। ଓଡ଼ିଶାକୁ 24 ବର୍ଷ ଧରିକି ନବୀନ ପଟ୍ଟନାୟକ ପ୍ରତାରଣା କରିଛନ୍ତି। ନବୀନ ପଟ୍ଟନାୟକଙ୍କର କୌଣସି କ୍ରେଜ୍ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ ଯଦି ପ୍ରଚାର କରିବାକୁ ଆସୁଛନ୍ତି, ତାର କୌଣସି ଦେଖିବା କି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ନବୀନ କାଗଜ ଧରି ପଢ଼ନ୍ତି, ମୋହନ ମାଝୀ ସିଟିଂ ସିଏମ୍। ନୂଆପଡ଼ାକୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ନୂଆପଡ଼ା ଦେଖିବା କି ଗଦଗଦ ହୋଇଯିବ। ୱାର୍ଡ ରୁମ୍ରେ ଆମେ ବୁଥ୍ ଏବଂ ୱାର୍ଡ ୱାରି ମିଟିଂ ନେଉଛୁ, ଯୋଜନାବଦ୍ଧ ଭାବରେ ପୁରା ପ୍ଲାନିଂରେ କାମ କରୁଛୁ, କହିଛନ୍ତି ଜୟନାରାୟଣ ମିଶ୍ର। ଆପଣ ଜାଣନ୍ତି, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେତେବେଳେ ଗୁରୁ ଦାୟିତ୍ୱ ନେଇଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଯିବେ ପ୍ରଚାର କରିବେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁକି ଏବଂ ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ବିଜେପିର ବିଧାୟକ ଜୟନାରାୟଣ ମିଶ୍ର।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ ଦୁଇ ଜଣ ଆସୁଛନ୍ତି, ଇଏ କେତେ ପ୍ରଭାବିତ କରିବେ ଭୋଟରଙ୍କୁ?
ମୁଁ ଜାଣିନାହିଁ ସେସବୁ ବିଷୟରେ। ନବୀନ ପଟ୍ଟନାୟକର କୌଣସି କ୍ରେଜ୍ ଲୋକଙ୍କ ଭିତରେ ଥିବା ଭଳିଆ ମୋତେ ଲାଗେନି।
ବିଜେଡି କହୁଛି ନବୀନ ପଟ୍ଟନାୟକ ଆସିବେ, ଭୋଟ ୱାନ୍ ସାଇଡ୍ ହେଇଯିବ।
ହଉ, ଦେଖାଯାଉ। ଗୋଟେ ଅଥର୍ବ ଲୋକ ଯଦି ଆସିକରି ଭୋଟ ୱାନ୍ ସାଇଡ଼୍ ହେଇଯାଉଛି ବୋଲେ ସେଟା ଓଡ଼ିଶାର ଭାଗ୍ୟ ଉପରେ ନିର୍ଭର କରେ। ଯେଉଁ ଲୋକ 24 ବର୍ଷ ଧରିକି କେବଳ ପ୍ରତାରଣା ଛଡ଼ା କିଛି କରିନାହିଁ, ହଁ, ତ ତା କଥାରେ ଯଦି ଲୋକ ଯିବେ ଯିବେ, କ'ଣ ଅଛି ସେଥିରେ?
ତାଙ୍କର କିଛି ଇମ୍ପାକ୍ଟ ରହିବନି?
ମୋତେ ଲାଗୁନି। ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ତ କାଗଜଟେ ଧରିକି ପଢ଼ନ୍ତି। କ'ଣ କରିଛନ୍ତି ଓଡ଼ିଶା ପାଇଁ, କ'ଣ କରିଛନ୍ତି ତାର ଜବାବ ତ ଦେବେ ନା। 24 ବର୍ଷ ଶାସନ କାଳରେ ସେମାନେ କ'ଣ କ'ଣ କରିଛନ୍ତି? ଓଡ଼ିଶାର ବିପିଏଲ୍ରେ ସବୁଥିରୁ ବଡ଼ କଥା ହେଲା, ଓଡ଼ିଶାର ବିପିଏଲ୍ 25 ବର୍ଷ ତଳେ ଯେତେ ଥିଲା ସେଥିରୁ କମିଛି କି ବଢ଼ିଛି? ଏମାନେ ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା କଥା, ଆମେ ଏଇ ବର୍ଷ ଏତିକି ବିପିଏଲ୍କୁ ଆଗକୁ ବଢ଼େଇବୁ, ବିପିଏଲ୍କୁ ତାଙ୍କୁ ଆଗକୁ ବଢ଼େଇବୁ, ସେ ଅନୁସାରେ ସଫଳତା ନା। ଯଦି ଆମର ବିପିଏଲ୍ ଲିଷ୍ଟ ପ୍ରତ୍ୟେକ ବର୍ଷ ବଢ଼ୁଛି, ତାହେଲେ ଓଡ଼ିଶା ବିକାଶିତ କେମିତି ହେଲା?
ମୋହନ ମାଝୀ ଯେଉଁ ଆସିବେ ସେଥିପାଇଁ କେତେ ଇମ୍ପାକ୍ଟ ପଡ଼ିବ? ଆପଣ କହିଲେ ନବୀନ ପଟ୍ଟନାୟକଙ୍କର ଇମ୍ପାକ୍ଟ ପଡ଼ିବ ନାହିଁ, କିନ୍ତୁ ବିଜେଡି କହୁଛି ମୋହନ ମାଝୀଙ୍କର ମଧ୍ୟ।
ସିଟିଂ ସିଏମ୍, ସେ ଜଣେ ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ଜିନିଷ ହୃଦୟଙ୍ଗମ କଲେ ସାଙ୍ଗେ ସାଙ୍ଗେ କରିପାରିବେ। ଓଡ଼ିଶାକୁ ଏ ନୂଆପଡ଼ାକୁ ଏବେ ପ୍ରବଳ ଟଙ୍କା ଦିଆଯାଇଛି, ଅନେକଟା ପ୍ରକଳ୍ପ ଘୋଷଣା କରାଯାଇଛି। ସେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଇଗଲେ ତ ନୂଆପଡ଼ା ଗଦଗଦ ହେଇଯିବ। ତ ଆମର କାମ ହେଲା ସେସବୁ ପ୍ରକଳ୍ପ କେମିତି ଜଲ୍ଦିରୁ ଜଲ୍ଦି ନୂଆପଡ଼ାରେ କାର୍ଯ୍ୟକାରୀ ହେବ, ଆମେ ସେସବୁ କଥା ଗୁଡ଼ାକ ଆମେ ଚିନ୍ତା କରୁଛୁ। ଆମଟା ଭୋଟ ଲଢ଼ିବାଟା କେବଳ ଆମ ପାଇଁ ବଡ଼ କଥା ନୁହେଁ। ଆଗାମୀ ଯେଉଁ ଆମେ ଲକ୍ଷ୍ୟ ରଖିଛୁ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବୁ, ସେ ଦିଗରେ ଆମେ କାମ କରୁଛୁ।
ଯାହା ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରିପେୟାର ରହିଛନ୍ତି ଏବଂ ଏଠି କିଭଳି ଭାବରେ ବିଜେପି ଜିତିବ, ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଜେପି ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ବନେଇଛି।